ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 6 ଘଣ୍ଟା ଭିତରେ ହେବ ଗଭୀର ଅବପାତ, 3 ଘଣ୍ଟା ହେବ, ଯାହାକି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ଆଇଏମଡି ବତାଇଲା ଗତିପଥର ଦିଗ। ଅବପାତ ପ୍ରଭାବରେ 2 ଦିନ ଅତି ପ୍ରବଳ ବର୍ଷା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା 4ଟି ଗେଟ୍, ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ହୀରାକୁଦରେ ଗେଟ୍ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ଖବର ବାଜିଲା, ବିପନ୍ନଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପିପିଲି ପୂର୍ବାଶାସନ ନଦୀବନ୍ଧରୁ 20 ପରିବାର ହେଲେ ସ୍ଥାନାନ୍ତର। ବିପଦ ସଂକୁଳ ଅବସ୍ଥାରେ ଛୁଆ ପିଲାଙ୍କୁ ଧରି ନଦୀବନ୍ଧରେ ନେଇଥିଲେ ଆଶ୍ରୟ। ବନ୍ୟା ବିପନ୍ନଙ୍କର ବଢୁଛି ଦୁର୍ଦ୍ଦଶା। ଖୋର୍ଦ୍ଧାର ହିରିମୂଳ ଗାଁର ଏବେ ବି ପାଣି ଘେରରେ ଅନେକ ଲୋକ। ଦେବୀ ନଦୀର ବନ୍ୟା ପାଣିରେ ଉଜୁଡ଼ିଗଲା ନିଆଳି ବ୍ଲକ ନୂଆ ବେତଣ୍ଡା ଗାଁ ଲୋକଙ୍କ ଚାଷ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନସିଆରର 21 ସ୍ଥାନରେ ଚଢ଼ାଉ। ଏବଂ 9 ଦିନ ପରେ ବି ଫେରୁନି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ଚେତା। ଡାକ୍ତର କହିଲେ ମସ୍ତିଷ୍କରେ ଜମିଛି ପାଣି, ବ୍ରେନ୍ ଡେଡ୍ ଆଶଙ୍କା। ଭଗବାନ ଭରସାରେ ପରିବାର ଲୋକେ, ପ୍ରଶଂସକ।